ଜୟ ହିନ୍ଦ। ଯେଉଁମାନଙ୍କର ଦେଶ ସେବା ପାଇଁ ମନ ବା ସେମାନେ ଗୋଟେ ସୈନିକ ଚାକିରି କରିବା ପାଇଁ ତାଙ୍କର ଇଚ୍ଛୁକ, ତ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ, ଯାହାକି ସିଆର୍ପିଏଫ୍ରେ ନିଯୁକ୍ତି ହେବେ 1.30 ଲକ୍ଷ କନଷ୍ଟେବଳ। ତ ବହୁତ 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 ବଡ଼ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି ସିଆର୍ପିଏଫ୍ ଯବାନ ନିଯୁକ୍ତି ପାଇଁ। ତ ଯେଉଁମାନେ ବି ଆଜିର ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ବିଭିନ୍ନ ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବା। ତ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ନ୍ୟୁଜ୍। ଚଳିତ ବର୍ଷ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ସିଆର୍ପିଏଫ୍ରେ 1,34,000 କନଷ୍ଟେବଳଙ୍କୁ ନିଯୁକ୍ତି ମିଳିବ। ଠିକ୍ ଅଛି। ତେଣୁ 1,34,000 ତ ବହୁତ ବଡ଼ ନିଯୁକ୍ତି। ଠିକ୍ ଅଛି। ଅଗ୍ନିବୀରମାନଙ୍କ ପାଇଁ 10% ସଂରକ୍ଷଣ ସହ ସିଆର୍ପିଏଫ୍ରେ ଏହି ସଂଖ୍ୟକ କନଷ୍ଟେବଳ ନିଯୁକ୍ତି କରାଯିବ ନେଇ ଗୁରୁବାର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଠିକ୍ ଅଛି। ଜାରି ହୋଇଥିବା ଏହି ବିଜ୍ଞପ୍ତିରେ କୁହାଯାଇଛି କି ଏହି ସମସ୍ତ ନିଯୁକ୍ତି କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ଅଧିନିୟମ 1949, 1949 66 ଧାରା 18ର ଉପଧାରା 1 ଏବଂ କେନ୍ଦ୍ରୀୟ Reserve Police Force Group C General Duty ମାନେ ଜିଡି ଆଉ ଟେକ୍ନିକାଲ ଟ୍ରେଡମ୍ୟାନ୍, ଏମିତି ଅନେକ ସାରା ନିଯୁକ୍ତି ରହିଛି। କେନ୍ଦ୍ରୀୟ ସରକାର କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସରେ General Duty Cadre Group C ପଦବୀ, ଜେନେରାଲ ଡ୍ୟୁଟି କ୍ୟାଡରରେ କନଷ୍ଟେବଳ ଜେନେରାଲ ଡ୍ୟୁଟି, ଏମିତି ସବୁ ବିଭିନ୍ନ ପ୍ରକାର ସବୁ ପଦ ସୃଷ୍ଟି କରିବା ପାଇଁ ପ୍ରଣୟନ କରିଛନ୍ତି। ସେହି ଅନୁସାରେ ଏହି ନିଯୁକ୍ତି ଦିଆଯିବ ବୋଲି କୁହାଯାଇଛି। ତ ସେ ଯେଉଁ ସିଆର୍ପିଏଫ୍ ଯେଉଁ 1,34,000, ସେଥିରୁ ମାନେ ତା ସବୁ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ କରିଦିଆଯାଇଛି, ଜିଡି ପାଇଁ ଏତିକି। ତ ଯାହା ବି ହଉ, ବହୁତ ବଡ଼ ଭ୍ୟାକେନ୍ସି, ସମସ୍ତେ ପାଇପାରିବେ। ବର୍ତ୍ତମାନ ଅଗ୍ନିବୀର ପ୍ରଥମ ବ୍ୟାଚ୍ ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ପର୍ଯ୍ୟନ୍ତ ବୟସ ସୀମା କୋହଳ କରାଯିବା ସହିତ ପୂର୍ବରୁ ଅଗ୍ନିବୀର ପ୍ରାର୍ଥୀଙ୍କ ପାଇଁ 3 ବର୍ଷର ବୟସ ସୀମାକୁ କୋହଳ କରାଯାଇଛି। ତ ଯାହା ବି ହଉ, ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଏବଂ ବହୁତ ବଡ଼ ଖୁସି ଖବର, ଯାହାକି 1,34,000 ଯେଉଁମାନେ ସେନା ହେବା ପାଇଁ ଆଶା ରଖିଥିଲେ, ଆମ ଦେଶ ଆସିବା ପାଇଁ ଆଶା ରଖିଥିଲେ, ତାଙ୍କୁ ବହୁତ ବଡ଼ ସୁଯୋଗ ଗୋଟେ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଥରେ ସେଇ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବେ, ଯେଉଁ ସାଙ୍ଗମାନଙ୍କର କି ଦେଶ ଯିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ସେମାନେ ମଧ୍ୟ ସିଆର୍ପିଏଫ୍ରେ ଯିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି।